ଅଭିଜିତଙ୍କୁ ଜାମିନ। ଶହୀଦନଗର କୋଣାର୍କ ଥାନା ମାମଲାରେ ଜାମିନ ଦେଲେ ହାଇକୋର୍ଟ। ଜାମିନ ବେଳେ ନିମ୍ନ ଅଦାଲତ ସର୍ତ୍ତ ରଖିପାରିବେ। କେସ୍ ପ୍ରତ୍ୟାହାର ପରେ ଜାମିନ। ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ରଙ୍କ ଫେସବୁକ୍ ଲାଇଭ୍। କହିଲେ, ଆତ୍ମସମ୍ମାନ ଏବଂ ଆତ୍ମମର୍ଯ୍ୟାଦା ପାଇଁ ଦଳ ଛାଡ଼ିଛି। ଦିଲ୍ଲୀପ ବାବୁ ଫେରିବା ପରେ ନିଷ୍ପତ୍ତି ନେବୁ। ହକି ୱାର୍ଲଡ କପ୍ ଆୟୋଜନକୁ ପ୍ରଶଂସା। ଖୋଲୁଛି ଗୁଡ୍ ନ୍ୟୁଜ୍ ଇଣ୍ଡିଆର ପ୍ରତିଷ୍ଠାତା ଫୟାଜ ରେହମାନଙ୍କ ଗୁମର। ସେଲ୍ଟର ହୋମ୍ରେ ବିଦେଶୀ ଲିଙ୍କ। ଦ୍ୱିତୀୟ ଦିନରେ ଗୁଡ଼େଇ ତୁଡ଼େଇ ଚାଲିଛି ଜେରା। ଆଜି ସନ୍ଧ୍ୟା ଯାଏଁ ରହିଛି ଡାଡିଙ୍କ ରିମାଣ୍ଡ ଅବଧି। ରାଜ୍ୟ ସରକାରଙ୍କ ରେଳ ସୁରକ୍ଷା ଚିନ୍ତା। ଯାତ୍ରୀଙ୍କ ସୁରକ୍ଷା, ସୁବିଧା ଓ ନକ୍ସଲ ଆକ୍ରମଣ ଉପରେ ଆଲୋଚନା। ଡିଜି କ୍ୟାମ୍ପ ଅଫିସରେ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଚାଲିଛି ସମୀକ୍ଷା। ବିଜେଡିରେ ଯୋଗ ଦେବେ କି ପୂର୍ବତନ ବିଧାୟକ ଅରୁଣ ଦେ? ବାଲେଶ୍ୱର ରେମୁଣାରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ପ୍ରଚାରକୁ ଓହ୍ଲାଇଲେ ଅରୁଣ। କଣ ରହିବ ଭବିଷ୍ୟତ ରାଜନୈତିକ ଆଭିମୁଖ୍ୟ, ତା ଉପରେ ନଜର। ଏବଂ ସ୍ୱଚ୍ଛ କଟକ ସୁସ୍ଥ କଟକ ବର୍ଜ୍ୟବସ୍ତୁ ବିଶୋଧନାଗାରର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେଲେ ସହରର ପ୍ରାୟ 3 ଲକ୍ଷ ଲୋକ। ମୌଲାନା ଆଜାଦ ନ୍ୟାସନାଲ ଉର୍ଦ୍ଦୁ ୟୁନିଭର୍ସିଟିର ହେଲା ଶିଳାନ୍ୟାସ।